ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମିହିର ଦାସ ଅମର ରହେ। ଆପଣ ସିଧାସଳଖ ସେ ଭିଜୁଆଲ ଆପଣ ଦେଖୁଛନ୍ତି କି ମିହିର ଦାସ କନିକା ଛକସ୍ଥିତ ରାମଗଡ଼ ବାସଭବନରେ ତାଙ୍କ ପାର୍ଥିବ ଶରୀର ପହଞ୍ଚି ଆସିଛି। ଅଭିନେତାମାନେ ମଧ୍ୟ ଅଛନ୍ତି, ଶ୍ରୀତମ ଦାସ ଏବଂ ଅନ୍ୟ ଅଭିନେତାମାନେ ମଧ୍ୟ। ଶେଷ ସମ୍ମାନ କିଭଳି ମିହିର ଦାସକୁ ଜଣାଯାଉଛି ଆପଣ ସିଧାସଳଖ ଦେଖନ୍ତୁ। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ମିହିର ଦାସ ଅମର ରହେ ମୁକ୍ତିରଥରେ ହେଇ ଦେଖନ୍ତୁ ମିହିର ଦାସକୁ ସିଧାସଳଖ ଆପଣ ଦେଖନ୍ତୁ, ଶେଷ ଦର୍ଶନ କରନ୍ତୁ। ଯେଉଁମାନେ ମିହିର ଭାଇଙ୍କର ଫ୍ୟାନ୍ସ ରହିଛନ୍ତି ସେମାନେ ମିହିର ଦାସଙ୍କର ଶେଷ ଦର୍ଶନ କରନ୍ତୁ କି ଚିର ନିଦ୍ରାରେ ଶୋଇଯାଇଛନ୍ତି, ଆଉ ହସୁନାହାନ୍ତି କିମ୍ବା କୌଣସି ଫିଲ୍ମ ଡାଇଲଗ୍ ମଧ୍ୟ କହୁନାହାନ୍ତି। ଶେଷ ଥର ପାଇଁ ଆମେ ତାଙ୍କୁ ଦର୍ଶନ କରୁଛେ ଏବଂ ବୋଧ ହୁଏ ଆମ ପାଖରୁ ଦୂରେଇ ଗଲେ ସତ, ଆମ ମନରେ ରହିବେ, ହେଲେ ତାଙ୍କ ସହିତ କଥାବାର୍ତ୍ତା ମିଳାମିଶା ତାଙ୍କ ଅଭିନୟ ଆଉ ଦେଖିବାକୁ ମିଳିବନି। ନିହାତି ରୂପେ ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ନିହାତି ରୂପେ ମିହିର ଦାସ ସବୁବେଳେ ସ୍ମରଣୀୟ ହିଁ ରହିବେ ଏବଂ ପ୍ରତିଟି କଳାକାର ପାଇଁ ସେ ଗୋଟିଏ ଅନୁଷ୍ଠାନ। ପରନ୍ତୁ ଆପଣ ଯେତେ ଭିଜୁଆଲ ଯେତେ ଦେଖୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ୀ ଲୋକ ମଧ୍ୟ ଛିଡ଼ା ହୋଇଛନ୍ତି। ତେଣୁ ତାଙ୍କ ବିୟୋଗ ମର୍ମାହତ ତ କରୁନି, ଦୁଃଖ ଦେଇଯାଇଛି। ଏବଂ କିଭଳି ଭାବେ ପୁତ୍ରକୁ ଦେଖନ୍ତୁ, ମିହିର ଦାସଙ୍କର ଯେ ପୁତ୍ର ରହିଛନ୍ତି, ଆଖିରେ ଲୁହ ଗଡ଼ି ଆସୁଛି, ନିଜକୁ ସମ୍ଭାଳି ପାରୁନାହାନ୍ତି। ତେଣୁ ନିଜର ଲୋକ କେହି ଚାଲିଗଲେ ଦୁଃଖ ଲାଗିବା ଏ କଥା ସ୍ୱାଭାବିକ, ହେଲେ କାହାର କୌଣସି ସ୍ଥାନ ସବୁବେଳେ ଅପୂରଣୀୟ। ତେଣୁ କ'ଣ ବା କରାଯାଇପାରିବ? ମିହିର ଦାସ ଆମ ଗହଣରେ ଆଉ ନାହାନ୍ତି, ଛାଡ଼ି ଚାଲି ଯାଇଛନ୍ତି। ଶେଷ ଦର୍ଶନ, କଟକରେ ଗହଳି, ଏସବୁ ଭିତରେ ସବୁ ମଣିଷ ଗୋଟିଏ କଥା ଚିନ୍ତା କରୁଛି। ମିହିର ଭାଇଙ୍କ ସହିତ ଅମ୍ଳାନ ବସିଛନ୍ତି, ଆପଣ ସିଧାସଳଖ ଦେଖନ୍ତୁ, ଅମ୍ଳାନ ବସିଛନ୍ତି। ତାଙ୍କର ଯେ ବଡ଼ ପୁତ୍ର ଅମ୍ଳାନ ସେ ବସିଛନ୍ତି, ଅଭିନେତା ଅମ୍ଳାନ। ବାପାଙ୍କର ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ଅନେକ ସମୟରେ ମୁଁ ତାଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥା ହୋଇଛି। କହିଛନ୍ତି କି ସୌମ୍ୟ, ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇପାରେ, ଡାକ୍ତର ତ କହୁଛନ୍ତି ସେ ସୁସ୍ଥ ହୋଇଯିବେ, ହେଲେ ବୋଧ ହୁଏ ବିଧିର ବିଧାନ କିଛି ଅଲଗା ଥିଲା, ତା ହେଇପାରିଲାନି। ଏବଂ ସତରେ ମିହିର ଦାସକୁ କେତେ ଭଲ ପାଆନ୍ତି ଲୋକ, ଏକଥା ଆମେ ଶୁଣିଥିଲୁ, ଅନୁଭବ କରିଥିଲୁ, କିନ୍ତୁ ମୁଁ ବର୍ତ୍ତମାନ ସାମ୍ନାରେ ଦେଖୁଛି କି ମିହିର ଦାସଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ଇଏ ଦେଖନ୍ତୁ, ଇଏ ଲୋକଙ୍କ ଗହଳି, ଲୋକଙ୍କ ଜନସମାଗମ ଦେଖନ୍ତୁ, ପିଲାଠୁ ବୟସ୍କ, ମହିଳା, ବୃଦ୍ଧ, ବୃଦ୍ଧା, ସିନେ କଳାକାର, ସାହିର ଯେଉଁମାନେ ମୁରବୀ, ସାହିର ଯୁବଗୋଷ୍ଠୀ। ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି ରିମା, ତାପରେ ବି ଲୋକମାନେ ଛତା ଧରି ମିହିର ଦାସକୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଇଏ ହେଉଛି ମଣିଷ ମରିଯିବା ପରେ ତା ପ୍ରତି କେତେ ଭଲ ପାଇବା ଥାଏ ତାହା ହିଁ ଜଣାପଡ଼େ। ଯେହେତୁ ଚଳଚ୍ଚିତ୍ରରେ ଅଭିନୟ କରନ୍ତି ତାହା ନୁହଁ, ବ୍ୟକ୍ତିଗତ ଭାବେ ମଧ୍ୟ ଲୋକଙ୍କ ସହିତ ବେଶ ମିଶନ୍ତି। ସେଥିପାଇଁ ଇଏ ଭିଡ଼ ଆଜି ଆପଣ ଦେଖିପାରୁଛନ୍ତି, ପିଲାଠୁ ବୟସ୍କ, ବୁଦ୍ଧିଜୀବୀ, ମୁରବୀ ସମସ୍ତେ ଏକାଠି ହୋଇଛନ୍ତି।